ଖୁବ୍ ଶୀଘ୍ର ଖୋଲାଯିବ କୋଣାର୍କର ମୁଖଦ୍ୱାର, ଆସିବ ମହାପ୍ରଳୟ, ମାଳିକା ବଚନ ହେବ ସତ। ସାରା ଓଡ଼ିଶାରେ କୋଣାର୍କ ମନ୍ଦିରର ଏହି ରହସ୍ୟକୁ ନେଇ, ମାଳିକାର ବଚନକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖଦ୍ୱାର ଖୋଲିବା ନେଇ ଅନେକ ତର୍କ ବିତର୍କ ଜାରି ରହିଛି। କ'ଣ ଏହା 2024ରେ ଖୋଲିବାକୁ ଯାଉଛି ନା ଏହା ଖୋଲିଲେ ମହାପ୍ରଳୟ ଆସିଯିବ? ଏମିତି ଅନେକ ପ୍ରଶ୍ନ ଆପଣଙ୍କୁ ମନକୁ ଆସୁଥିବ। ତେବେ ଆସନ୍ତୁ ଜାଣିବା ଏହି ଐତିହ୍ୟ ସ୍ଥଳ ବିଷୟରେ। ଭାରତରେ ଥିବା କିଛି ଅଦ୍ଭୁତ ଏବଂ ରହସ୍ୟମୟ ମନ୍ଦିର ମଧ୍ୟରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ୟତମ। ଓଡ଼ିଶାରେ ପୁରୀ ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିରରେ ରହିଛି ଅନେକ ରହସ୍ୟମୟ କାହାଣୀ। ଇତିହାସ କୁହେ 1250 ଖ୍ରୀଷ୍ଟାବ୍ଦରେ ରାଜା ନରସିଂହ ଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ସମ୍ପୂର୍ଣ୍ଣ ରୂପରେ ସୂର୍ଯ୍ୟ ମହାଦେବଙ୍କୁ ସମର୍ପିତ କରାଯାଇଛି। କୋଣାର୍କ ମନ୍ଦିରର ନିର୍ମାଣ ଶୈଳୀ ଏକ ରଥ ସଦୃଶ ପରି, ଯେଉଁଥିରେ 12ଟି ଚକ, 7ଟି ଘୋଡ଼ା ନିର୍ମିତ ହୋଇ ରହିଛି। ରଥ ସଦୃଶ ମନ୍ଦିରକୁ ସୂର୍ଯ୍ୟ ଦେବତାଙ୍କୁ ବିରାଜମାନ କରାଯାଇଥିବା ଦେଖାଯାଏ। କୁହାଯାଏ ସୂର୍ଯ୍ୟ ଉଦୟ ସମୟରେ ପ୍ରଥମ କିରଣ ଏହି ମନ୍ଦିର ମଧ୍ୟରେ ପଡ଼େ। ସୂର୍ଯ୍ୟ ଉଦୟ ଅସ୍ତ ସମୟରେ ସୂର୍ଯ୍ୟ କିରଣ ଏହି ମନ୍ଦିର ମଧ୍ୟରେ ଦେଇ ଅତି ସୁନ୍ଦର ଭାବରେ ଦେଖାଯାଏ। ସୂର୍ଯ୍ୟ ଉଦୟ ଅସ୍ତ ସମୟରେ ଏହି ମନ୍ଦିର ସୁନେଲି ଓ ନାଲି ରଙ୍ଗ ଧାରଣ କରେ। କୋଣାର୍କ ମନ୍ଦିର ନିର୍ମିତ ହୋଇଥିବା 12ଟି ଚକ 12 ମାସକୁ ସୂଚିତ କରାଇଥାଏ। କୋଣାର୍କ ମନ୍ଦିରର ନିର୍ମାଣକୁ ପୁରାଣରେ କୁହାଯାଇଛି କି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ କୁଷ୍ଠ ରୋଗ ହୋଇଥିଲା। ଋଷି ଗର୍ତ୍ତକ ଏହି ରୋଗରୁ ମୁକ୍ତ ପାଇବା ପାଇଁ ସୂର୍ଯ୍ୟଙ୍କୁ ଆରାଧନା କରିବା ପାଇଁ କହିଥିଲେ। ସୂର୍ଯ୍ୟ ହେଉଛନ୍ତି ସବୁ ରୋଗର ନାଶକ। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ଓ ସମୁଦ୍ର ସଙ୍ଗମ ସ୍ଥଳରେ ସୂର୍ଯ୍ୟଙ୍କୁ ପାଖାପାଖି 12 ବର୍ଷ ଧରି ତପସ୍ୟା କରିଥିଲେ। ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇ ଶାମ୍ବକୁ କୁଷ୍ଠ ରୋଗରୁ ମୁକ୍ତ କରିଥିଲେ। ଶାମ୍ବ ରୋଗରୁ ମୁକ୍ତ ହେବା ପରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ସଂକଳ୍ପ କରିଥିଲେ। ଏହାପରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟଙ୍କର ମୂର୍ତ୍ତି ପାଇଥିଲେ। ଏହି ମୂର୍ତ୍ତିକୁ ସୂର୍ଯ୍ୟ ଦେବତାଙ୍କର ଅଂଶରୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଶାମ୍ବ ଏହି ମୂର୍ତ୍ତିକୁ ଚନ୍ଦ୍ରଭାଗା ନଦୀ ପାଖରେ ସ୍ଥାପନ କରିଥିଲେ। ସେବେଠାରୁ ଏହି ସ୍ଥାନକୁ ପବିତ୍ର ବୋଲି କୁହାଯାଏ। କୋଣାର୍କ ମନ୍ଦିର ବିଷୟରେ ଆଉ ଏକ ରହସ୍ୟ ହେଲା ସନ୍ଧ୍ୟା ସମୟରେ ଶୁଭୁଥିବା ନୂପୁର ଧ୍ୱନି। କୁହାଯାଏ ସନ୍ଧ୍ୟା ହେବା ପରେ ଏହି ମନ୍ଦିରରୁ ନର୍ତ୍ତକୀମାନଙ୍କର ନୂପୁର ଧ୍ୱନି ଶୁଭେ। ବିଶ୍ୱ ପ୍ରସିଦ୍ଧ ଏହି ମନ୍ଦିର ନିର୍ମାଣ ଶୈଳୀକୁ ଦେଖିଲେ ଆଧୁନିକ ନିର୍ମାଣ କୌଶଳ ହାର ମାନିଯାଏ। ମନ୍ଦିର ଉପରେ ଏକ 22 ମେଟ୍ରିକ୍ ଟନ୍ର ଏକ ଚୁମ୍ବକ ରଖାଯାଇଥିଲା, ଯାହା ମୂର୍ତ୍ତିକୁ ଶୂନ୍ୟରେ ଝୁଲାଇ ରଖିବାର କୁହାଯାଏ। କଳା ପାହାଡ଼ ଆକ୍ରମଣ ସମୟରେ ଏହି ଚୁମ୍ବକକୁ ଭାଙ୍ଗି ଖସାଇ ଦିଆଯାଇଥିଲା, ଯାହାଫଳରେ ମନ୍ଦିରର ମଧ୍ୟରେ ଆଉ ସନ୍ତୁଳନ ରହିପାରିନଥିଲା ଏବଂ ମନ୍ଦିରଟି ଭାଙ୍ଗି ଯାଇଥିଲା। ପରେ ସେହି ଭଙ୍ଗା ଚୁମ୍ବକକୁ ମନ୍ଦିର ଉପରେ ରଖାଯାଇଥିଲା, କିନ୍ତୁ ସେହି ଚୁମ୍ବକ ସମୁଦ୍ରରେ ଯାଉଥିବା ଜାହାଜକୁ ଗାୟବ କରିଦେଇଥିଲା। 1901 ମସିହାରେ ସେହି ଅଞ୍ଚଳର ଗଭର୍ଣ୍ଣର ମନ୍ଦିରର ସୁରକ୍ଷା ପାଇଁ ମନ୍ଦିର ମଧ୍ୟରେ ବାଲି ଭର୍ତ୍ତି କରିଦେଇଥିଲେ, ଯାହାଫଳରେ ମନ୍ଦିର ସୁରକ୍ଷିତ ରହିପାରିବ। ଏବେ ମଧ୍ୟ ମନ୍ଦିରର ମୁଖଦ୍ୱାର ମନ୍ଦିର ବାଲିରେ ବନ୍ଦ ଅଛି। ପ୍ରାୟ 120 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏହି ବାଲିକୁ ବାହାର କରିନାହିଁ। ମନ୍ଦିରର ସୁରକ୍ଷା ପାଇଁ କିମ୍ବା ଅନ୍ୟ କୌଣସି ପାଇଁ ମନ୍ଦିର ବାଲିରେ ବନ୍ଦ କରାଯାଇଛି, ତାହା ବାହାରକୁ ବାହାର କରିବା ପରେ ହିଁ ଜଣାପଡ଼ିବ। ତେବେ ମାଳିକା ଅନୁସାରେ ଯଦି କୋଣାର୍କର ମୁଖଦ୍ୱାର ଖୋଲାଯାଏ, ତେବେ ଏକ ମହାପ୍ରଳୟ ଆସିବାର ସମ୍ଭାବନା ରହିଛି, ଯାହାକି 2024 ମସିହାରେ ଘଟିବାକୁ ଯାଉଛି। ମାଳିକାକୁ ନେଇ ଆପଣଙ୍କର କ'ଣ ରହିଛି ଅନୁଭୂତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।